Happy Rath Yatra all of you.
Hello friends, ଆଉ ଏଇଟା ମୁଇଁ ଅଛି ଆମର ପୁରୁଣା ଘରେ। ଆଉ ଦେଖିପାରୁଥିବେ ସାମ୍ନାରେ ଅଛନ୍ ମୋର୍ ମନ୍ଦିର ଅଛି ସାମ୍ନାରେ। ତ ଏଇଟା ଆମେ ବାହାରୁଛୁ ଏଖେନ୍ ମନ୍ଦିର ଦର୍ଶନ କରିକି ଆଜି ଯିମୁ, ମାନେ ଏଖେନ୍ ଛେରା ପହଁରା ହେବା, ସେଥିର୍ଲାଗି ଆମେ ଯିମୁ। ଏଇଟା ଘଣ୍ଟ ବାଜୁଛେ। ତ ସାମ୍ନା ମନ୍ଦିର ପାଖେ ହିଁ ଘରଟା ଅଛି। ତ ଆମେ ଯାଉଛୁ ମନ୍ଦିର, ଆପଣମାନଙ୍କୁ ମୁଇଁ ଦେଖାଉଛେ, ଚାଲୁନ୍। ଏଇଟା ଦେଖୁନ୍, ନାନୀ ବି ବାହାରି ଗଲେନ, ଆଗେ ଆଗେ ଯାଉଛନ୍ ଘରକୁ, ଆଉ ଆମେ ପଛେ ପଛେ। ଆଉ ସାନଟା ନେଇନ, ସେ ଘର ଯାଇଛେ। ଚାଲୁନ୍ ମୋ ସାଙ୍ଗେ ଯିମା ଫେର୍।
ଫ୍ରେଣ୍ଡସ୍, ଆମର ଆସିବାର୍କେ ଏଇଟା ପହଁଡ଼ି ଷ୍ଟାର୍ଟ କରିଦେଇଥିଲେନ, ମହାପ୍ରଭୁ ବାହାର କରିଦେଇଥିଲେନ। ତ ଆମେ ଆସିକିରି ଏଇଟା ଦେଖୁଛୁଁ ପହଁଡ଼ି। ତ ଦେଖନ୍ତୁ, ଏଇଟା ଆମର୍ ଲାଇନ୍ରେ ଏନ୍ତା ହିଁ ହେସି ପୂଜା। ତ ସବୁଆଡ଼େ ଏନ୍ତା ହିଁ ହେସି, ମହାପ୍ରଭୁକେ ଏନ୍ତା ହିଁ ନେସନ୍, ଆମନେ ବି ଏନ୍ତା ନେସନ୍। ତ ଏଇଟା ଦେଖୁନ୍, ନଉଛନ୍ ପହଁଡ଼ି କରବାର୍ ଲାଗି। ଏଇଟା ପହଁଡ଼ି ବିଜେ କରବେ ମହାପ୍ରଭୁକେ ଏଖେନ୍। ତ ଏଇଟା ଆମେ ସମସ୍ତେ ଅଛୁ ଇନେ, ଆଉ ମୁଁ ଭିଡ଼ିଓ କରୁଥିଲି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆମର ହଉଛନ୍ ଭାଗବତିଆ ଦଲ, ଯେନ୍ଟାକି ଆମ ଲାଇନ୍ରେ ଏମାନଙ୍କର ପାଗଡ଼ି ବି ଅଛି ମୁଡ଼େ ବାନ୍ଧବା, ମୁଡ଼େ ପିନ୍ଧବା ଲାଗି। ବାକି ଏଥର ସେମାନେ ନି ପିନ୍ଧି ପାଗଡ଼ିଟା। ଆଉ ପାଗଡ଼ି ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ସନ୍ ଆମର ଭାଗବତିଆ ଦଲ। ତାଙ୍କର ଏଇଟା ଡ୍ରେସ୍ କୋଡ଼୍ ଆଏ, ମାନେ ଅରେଞ୍ଜ କଲର୍ର, ଆଉ ମୁଡ଼େ ପାଗଡ଼ି ବାନ୍ଧବେ। ସେଟା ସେମାନେ ମଥୁରାରୁ ଆଣିଥିଲେ। ଆଉ ବହୁତ ସୁନ୍ଦର ଦିଶସି, ପୁରା ଗୋପୁର ଲେଖେ ଦିଶସି ପାଗଡ଼ି ପିନ୍ଧସନ୍ ବେଲେ। ଆଉ ଏଇନେ ଯେତେ ବି ଅଛନ୍ ସବୁ ମନୁ, ମାନେ ମୋର୍ ମାମୁଁ ଶ୍ୱଶୁର, ଦେଢ଼ ଶ୍ୱଶୁର ହେନ୍ତା ହିଁ ଆତ୍, ସମସ୍ତେ ବାଟଛଡ଼ା ହିଁ ଆତ୍। ଆଉ ମୁଇଁ ସେ ଭିଡ଼ିଓ ବନଉଛେଁ ଦେଖୁନ୍। ତାପରେ ମୁଇଁ ବନାଲି ଟିକେ ବେଲେ, ତାପରେ ମୁଇଁ ଆଜ୍ଞାକେ ଦେଇଦେଲି। ଆଉ ଏଇଟା ପହଡ଼ି ଚାଲିଛେ ଆମର୍ ପହଡ଼ି ଥି, ମାନେ ଅଲଗା ଥର ହେଲେ ଆଉ ଟିକେ ଭିଡ଼ ହେସନ୍, ବାକି ଏଥର କରୋନା ସିଜନ୍ ଲାଗି ଏଇଟା କମ୍ ଭିଡ଼ ହେଇଛନ୍। ଏଇଟା ହଉଛି ରଥ। ଆଉ ଅଂଶୁ ଆମର ଧରିଛି ଛତା। ଆଉ ଏଇଟା ମୋର୍ ମାମୁଁ ଶ୍ୱଶୁର ମହାପ୍ରଭୁମାନକେ ଉଢ଼ାବାର୍ ଲାଗି ଛତା, ମହାପ୍ରଭୁକେ ଚାଲି ଚାଲି ନେବେ ନା, ସେଥିର୍ଲାଗି ମହାପ୍ରଭୁମାନକେ ଉଢ଼ାବାର୍ ଲାଗି ଛତା ଆନିଛନ୍। ତ ସେ ଛତା ଏଇ ଛୁଆମାନକେ ଦେଇଛନ୍, ଧର ମହାପ୍ରଭୁମାନକେ ଉଢ଼ାବ କହିକିରି। ଆଉ ଏଇଟା ହଉଛି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍ ଲୋକ୍ କେନ୍ତା ଜମେଇଛନ୍ ଯେ, ହେଲେ ବି ବହୁତ ଲୋକ୍ ଜମେଇଥିଲେ। ଆଉ ଏଇଟା ମୋର୍ ମାଇଁ ଶାଶୁ ଗିରା ହାତ, ଆଉ ଏଇ ପିଙ୍କ କଲର୍ ପିନ୍ଧିଛନ୍ ସେଟା ମୋର୍ ମଝିଆ ମାଇଁ ଶାଶୁ ହାତ। ତ ଏଇଟା ସମସ୍ତେ ଆମେ ଫୁଲ୍ ଝିଟୁଛୁ ମହାପ୍ରଭୁକେ ବସେଇକିରି ପହଡ଼ି କଲା ବେଲେ। ଆଉ ରଜା ଘରେ ଝାଡ଼ୁ ପହରା କରୁଥିଲେ, ଦେଖିପାରୁଥିବେ। ତ ଏଇଟା ମାନେ ଘଣ୍ଟ ଶଙ୍ଖ ପୁରା ବଜେଇ ବଜେଇକିରି ମହାପ୍ରଭୁକେ ନଉଛନ୍। ଏଇଟା ଆମର ଆକାଶ ହସୁଛେ ଟିକେ, ତା ଦାଦାକେ ଦେଖିକିରି ଭିଡ଼ିଓ କରୁଛ କହିକିରି ଦେଖୁଛେ ଆଉ ହସୁଛେ। ମାନେ ମୋର୍ ଦିଅର, ସବୁନୁ ଛୋଟ ଦିଅର ଇଟା ଆକାଶଟା ଆମର୍। ଆଡ଼େ ନାନୀ ଘରେ ଅଛନ୍ ସେମାନେ, ମହାପ୍ରଭୁ ପଛେ ପଛେ ନି ବୁଲୁଥିଲେ, ମୁଇଁ ବୁଲୁଥିଲି। ଆଉ ଏଇଟା ହଉଛେ ଆମର୍ ମନ୍ଦିରଟା, ଜଗନ୍ନାଥ ମନ୍ଦିରଟା। ଛୋଟ ହଉ କି ବଡ଼ ହଉ, ଗାଁରେ କେନ୍ସି ବି ଜାଗାରେ ଗୋଟେ ମନ୍ଦିର ଥିବାର କଥା। ଆଉ ମନ୍ଦିର ଥିଲେ ହିଁ ଗାଁର ଶୋଭାଟା ବଢ଼୍ସି। ଗାଁରେ ଯେତେବେଳେ ମନ୍ଦିରରେ ଘଣ୍ଟ ଶଙ୍ଖ ବାଜ୍ସି, ସେତେବେଳେ ଗାଁର ପରିବେଶଟା ଟିକେ ଇଏ ଲାଗ୍ସି। ଆଉ ମୁଇଁ ଏଖେନ୍ ଯେତେବେଳେ ଭଏସ୍ ଓଭର୍ ଦଉଛେଁ, ସେତେବେଳେ ଗାଡ଼ିର ଆବାଜ ଟିକେ ଆସୁଛେ, ତ ଆପଣମାନକେ ଡିଷ୍ଟର୍ବ ବି ହଉଥିବା ଦେଖୁନ୍। ଆଉ ଏଇଟା ଜଗନ୍ନାଥକେ ଯିଏ ଧରିଛନ୍, ତାଙ୍କର୍ ଘରେ ହିଁ ମହାପ୍ରଭୁ ରଖା ହେସି, ମାନେ ରହିସନ୍ 6 ଦିନ, ଏଖେନ୍ 9 ଦିନ ତକ ରହିବେ ସେନେ ଛକରେ। ତ ଏଇଟା ମୋର ମଝିଆ ମାମୁଁ ଶ୍ୱଶୁର ହାତ। ଏଇଟା ସମସ୍ତେ ଅଛନ୍। ତାପରେ ଏଖେନ୍ ମହାପ୍ରଭୁ ମାନକେ ଚଢ଼ା ଯାଉଛେ ରଥ ଥି। ଆଉ ଦେଖୁନ୍, ରଥରେ ଚଢ଼ା ଯାଉଛେ।
ରଥ ତ ଟାଣବାର୍ ଲାଗି ମନା କରାହେଇଛେ, ଫେର୍ ହେଥିର୍ ଲାଗି ମାନେ ରଥ ଟନା ନି ହୁଏ, ଖାଲି ନିୟମ ଅନୁସାରେ ରଥରେ ଚଢ଼େଇକିରି ମହାପ୍ରଭୁମାନକେ ପୂଜା କରାଯିବା। ଆଉ ତାର୍ ପରେ ଯାଇକିରି ମାନେ ମହାପ୍ରଭୁ ରଥକେ ଟିକେ ଘିଚି ଦେମୁ, ତାପରେ ଆମେ ମହାପ୍ରଭୁମାନକେ ସମସ୍ତେ ନେଇକିରି ଯିବେ ସେ ଜାଗାକେ, ହାତରେ ନେଇକିରି ଯିବେ। କିନ୍ତୁ ନୀତି ନିୟମ ତ ମାନିକେ ପଡ଼ବା ନା, ଯେନ୍ତା ଗଭର୍ଣ୍ଣମେଣ୍ଟ କରିଛେ ରଥ ନି ଗଡ଼ାବ କହିକି, ତ ସେଇଥିରେ କରାଯାଉଛେ। କିଛି କିଛି ଜାଗାରେ ରଥରେ ଘିଚା ହେଲା, ମୁଇଁ ଦେଖୁଥିଲି ଗୋଟେ ଭିଡ଼ିଓରେ, ତ ସେଥି ରଥରେ ରଥ ପୁରା ଟନା ହେଇଛେ, ପୁରା ଯେନ୍ତା ପୁରୀରେ ହେସି ସେଇ ଟାଇପ୍ର ହେଇଥିଲା। ତ ଏଇନେ ମହାପ୍ରଭୁ ମାନକେ ଦେଖି ପକଉନ୍, ରଥରେ ଅଛନ୍ ବେଲେ କେତେ ସୁନ୍ଦର ଦିଶୁଛନ୍। ତାପରେ ଏଇଟା ରଥର ଦଉଡ଼ି ବନ୍ଧା ହଉଛେ। ଆମେ କେବେ ରଥ ନେଇ ଘିଚିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏଥର ଘିଚିଲି ରଥ। ମାନେ ବହୁତ ବଢ଼ିଆ ଲାଗଲା ଅନୁଭୂତିଟା, ମୋତେ ବହୁତ ଖୁସି ଲାଗଲା। ଆର ଥର ବହୁତ ବହୁତ ଲୋକ୍ ଥିସନ୍ ନା ବେଲେ, ମାନେ ଯେନ୍ ଥର ରଥ ଘିଚି ଆସିଲେ ବହୁତ ବହୁତ ଲୋକ୍ ଥିସନ୍ ଆଉ ସମସ୍ତେ ବଡ଼୍ ଗେରା ଥିସନ୍ ବେଲେ ଆମେ ରଥ ଘିଚି ନି ପାରୁଁ। ତ ଏଥର ସବୁ ଲେଡ଼ିସ୍ ଗୁରା ଆମେ ଘିଚୁଥିନୁ, ଯେତ୍କି ବି ଲେଡ଼ିସ୍ ଥିନୁ। ଦେଖୁନ୍ ଏଦେ ପଛଆଡ଼େ ଜେଣ୍ଟସ୍ ଗୁରା ବି ଥିଲେ, ବାକି ଲେଡ଼ିସ୍ ଗୁରା ଆମେ ବହୁତ ଥିଲୁ, ତ ଲେଡ଼ିସ୍ ଗୁରା ବି ଘିଚି ଲାଗୁଥିନୁ ସାଙ୍ଗେ। ଦେଖୁଛନ୍ ରଥ, ଏଟା ସମସ୍ତେ ଧାଡ଼ି ଲାଗିଛୁଁ ରଥ ଘିଚବାର୍ ଲାଗି। ଆଉ ଘିଚୁଥିନୁ ସେତେବେଲେ ଟିକେ ହଲି ଯାଇଥିଲା, ଆଉ ନିଜେ ଭିଡ଼ିଓ କରି କରି କଲା ବେଲେ ଟିକେ ଡିଷ୍ଟର୍ବ ହେଇଯିସି ନା, ରଥ ଘିଚୁଥିଲି ଆଉ କରୁଥିଲି ବେଲେ। ତ ଏଇଟା ରଥ ଘିଚି ସାରିକିରି ମହାପ୍ରଭୁମାନକେ ଉତରା ହେଇଗଲା ରଥରୁ, ଆଉ ତାପରେ ଏଇଟା ମହାପ୍ରଭୁମାନକେ ନିଆ ହଉଛେ। ତ ସେମାନେ କେଇ ବାଟୁ ନେମା କହୁଥିଲେ, ତ ନି ମେନ୍ ଗେଟ୍ରୁ ହିଁ ନିଆ ହେବା କହିଲେ, ଆଉ ମେନ୍ ଗେଟ୍ରୁ ସେମାନେ ନେଇକିରି ଏଇଟା ଯାଉଛନ୍ ମେନ୍ ଗେଟ୍ ଆଡ଼କେ। ଦେଖୁନ୍, ଆଉ ରଥଟା ମନ୍ଦିରର ପଛ୍ ଆଡ଼େ ଅଛନ୍, ମନ୍ଦିରରେ ଦୁଇଟା ଗେଟ୍ ଅଛେ। ତ ଏଇନେ ଅଛନ୍ ଆମର୍ ଗାଁର କାଲୁ ଆଉ ଆଜ୍ଞା ସାଙ୍ଗେ ଫଟୋ ହେଉଛନ୍। ଏଇଟା ଆଜ୍ଞା କହିଲେ ଦିଅ ଗୋଟେ ଭିଡ଼ିଓ କରୁ ଆମର ଅଜାକେ, ଯେବେ ଦେଖିଲେ ବି ଆମର ଅଜା ଥିବେ ଭିଡ଼ିଓରେ କହିକିରି। ତ ସେଥିର୍ଲାଗି ବଡ଼ମାନକେ ଟିକେ ରେସପେକ୍ଟ ଦେବାର୍ କଥା, ଆଉ ସେ ଆମର୍ ବଡ଼ ହାତ, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ମହାପ୍ରଭୁ ମାନକେ ନିଆ ହଉଛେ। ଆଉ କରୁଣା ସିଜନ୍ ଯଦି ନି ଥିସି ନା ଆହୁରି ବଢ଼ିଆ ଲାଗ୍ସି, ପୁରା ବହୁତ ମସ୍ତ ଲାଗ୍ସି। ବହୁତ ବହୁତ କୀର୍ତ୍ତନ ପାର୍ଟି ଆଇସିସନ୍। ଦେଖୁନ୍, ଏଇଟା ସମସ୍ତେ ଯାଉଛନ୍, ମହାପ୍ରଭୁ ମାନକେ ଛତା ଉଢ଼େଇଛନ୍। ଆଉ ଅଂଶୁକେ ଦେଖୁନ୍, ଆମର୍ ପଛଆଡ଼େ ସୁଭଦ୍ରା ମାକେ ଛତା ଉଢ଼େଇଛେ। ତାର ଅଜା ଦେଇଥିଲେ ଛତା, ଧର ଉଢ଼ାବୁ ମହାପ୍ରଭୁକେ କହିକିରି, ମାନେ ମୋର ମଝିଆ ମାମୁଁ ଶ୍ୱଶୁର ଦେଲେ ବେଲେ ସେ ମୁଇଁ ଉଢ଼ାବି କହିଲା, ଆଉ ହେଟା ଧରିକିରି ଯାଉଛେ। ତ ଆମେ ବି ଯାଉଛୁଁ ପଛଆଡ଼େ। ଖୁବ୍ ଖୁବ୍ ଲୋକ୍ ଥିଲେ ପୁରା, ଦେଖିପାରୁଛନ୍ ପଛଆଡ଼େ କେତେ କେତେ ଲୋକ୍। ଆଉ ସବୁ ଲୋକ୍ ନେଇ ଛାଡ଼ିଥିଲେ ପୁରା ମନ୍ଦିର ତକର। ଆମେ କିଛି ଖାଲି କିଛି ଲେଡ଼ିସ୍ ଥିଲୁ ଯେ ଖାଲି ରହିଗଲୁ, ବାକି ସମସ୍ତେ ନେଇ ଛାଡ଼ିଲେ ମହାପ୍ରଭୁକେ। ଆଉ ଏନ୍ତା ଚାଲି ଚାଲିକରି ଯାଉଛନ୍, ବେଶୀ ଦୂର ନିନ, ଜଷ୍ଟ ହାଫ୍ କିଲୋମିଟର ହେବା ଯେନ୍କେ ମହାପ୍ରଭୁକେ ନଉଛନ୍। ତ ମାନେ ଏଇନେ ଦେଖିପାରୁଛନ୍ ସମସ୍ତେ ଯାଉଛନ୍। ଏଇଟା ଭେନ୍ ଥି ମିଠା ମୁଠି ବି ଦୁକାନ ଖୋଲା ହେଇଥିଲା ଆମର, ହେଇଥି ଲାଗି ଭେନ୍ଟା ବି ରଖା ହେଇଛେ ମଝିରେ। ତ ଏଇଟା ହଉଛନ୍ କାଲିଆ, ଏମାନଙ୍କର ଘରେ ହିଁ ରଖା ଯାଉଛନ୍ ମହାପ୍ରଭୁ ଛକରେ। ତାପରେ ଏଖେନ୍ ଏନେ ଏଇଟା ଆମର ଘର ପାଖକେ ପଲେଇ ଆଇଲେ ମହାପ୍ରଭୁ। ଆଉ ଇନେ ସବୁଥର ରଥ ରଖା ହେସି, ରଥ ମାନେ ରଥ ଗଡ଼ିଲେ ଇନେ ଅଟକେସନ୍। ତ ଏଇଟା ଆମର ମାମୁଁ ଅଟକେଇଛନ୍ ମହାପ୍ରଭୁକେ। ଏଇଟା ହଉଛନ୍ ମୋର ବଡ଼ ମାମୁଁ ଶ୍ୱଶୁର, ଆଉ ତାଙ୍କର ଦେହ ବହୁତ ଖରାପ ଅଛେ। ତ ସେ ମେଡ଼ିକାଲ ଯାଇଥିଲେ, ଆଇଲେ। ତାପରେ ମହାପ୍ରଭୁମାନଙ୍କ ଲାଗି ଏଇଟା ମାଲା ଆଣିଥିଲେ, ଆଉ ସେ ମନ୍ଦିର ଯାଇ ନି ପାରିଲେ ଚାଲିକିରି ବେଲେ ସେଥିର୍ଲାଗି ଇନେ ହିଁ ଆମେ କହିଲୁ ପିନ୍ଧେଇ ଦେବ, ଘର ପାଖେ ଆସିବେ ବେଲେ କହିଲୁ। ତ ଏଇଟା ସେ ପିନ୍ଧଉଛନ୍ ମହାପ୍ରଭୁମାନକେ, ଆଉ ପୁରା କାନ୍ଦି ପକଉଥିଲେ, ପୁରା ମନରୁ ଦୁଃଖ ହେଇଯାଉଥିଲେ। ତ ମୋତେ ବି ଦୁଃଖ ଲାଗିଗଲା, ଆଉ ଟିକେ ଇଏ ହେଇଯାଉଥିଲେ, ତ ଦେହ ଖରାପ ଅଛେ ବେଲେ ଆମ ନିହା ଯାଇକିରି ତାଙ୍କେ ସମ୍ଭାଲୁଥିଲା, ପଡ଼ିଯିବେ କହିକିରି। ତ ସମସ୍ତେ ଘରର ପାଖେ ଅଛନ୍, ଦେଖ ତାଙ୍କର ଦେହ ଖରାପ ଅଛି ବେଲେ। ତାପରେ ଏଇଟା ସେ ନଡ଼ିଆ ନୁଡ଼ି ଯାହା ଭୋଗ ଭୋଗ ଆଣିଥିଲେ ସବୁ ପୂଜା କରାହଉଛେ। ଆଉ କୁହାନି ଯିସି ଭଗବାନକେ ଯେନୁ ବି ଡାକବ ହେଲେ ଭଗବାନ ଶୁନସନ୍, ତ ସେନ୍ତା ହିଁ ଆଏ। ମାନେ ମହାପ୍ରଭୁକେ ତମେ ଯେନେ ବି ଅଟକାବ ହେଲେ ମହାପ୍ରଭୁ ଅଟକିସନ୍, ଆଉ ତମର ମାନେ ଇଏ ଗୁହାରି ଶୁନସନ୍। ଯେନେ ଯିଏ ଚାହେବା ସେନେ ଅଟକେଇ ପାରବା। ତମେ ଯଦି ଭଗବାନ ପାଖେ ବି ନେଇଥିବ ଆଉ କେନୁ ଅଲଗାନୁ ବି ଯଦି ତମେ କିଛି ସମର୍ପିଥିବ ହେଲେ ସେ ଜିନିଷଟା ଭଗବାନ ପାଖକେ ପହଞ୍ଚି ଆସି କହେସନ୍। ସେଟା ନିଶ୍ଚିତ ଭାବରେ ସତ ଏ। ଆଉ କାଲିଆର ଲୀଳା ଏନ୍ତା ହେ, ମାନେ ସେ ଯେନେ ବି ଥିବେ, ତମେ ଯେନେ ବି ତାଙ୍କେ କିଛି ବି ସମର୍ପିଥିବ, ସେ ଜିନିଷଟା ତାଙ୍କର୍ ପାଖକେ ପହଞ୍ଚି ଯିସି, କେନ୍ସି ଉପାୟରେ ହେଲେ ପହଞ୍ଚି ଯିସି। ଦେଖିଥିବେ ନା, ପୁରୀରେ ବି ରଥ ଗଡ଼ଲା ବେଲେ ଯଦି କେନ୍ ଭକ୍ତ ତାଙ୍କେ କିଛି ସମର୍ପିଥିବା, ତ ସେ ଜିନିଷଟା ନେଇ ପାଇବା ତକର କାଲିଆର ରଥ ବି ନି ଗଡ଼େ। ଏଇଟା ଆଜ ନୁହେଁ, ଏଇଟା ବର୍ଷ ବର୍ଷ ଯୁଗ ଯୁଗରୁ ମାନେ କଥା ଅଛି। ଆଉ କାଲିଆ ହେନ୍ତା କରସନ୍ ବି, ଆଉ ସେଥିର୍ଲାଗି ତାଙ୍କେ ପୁରା ହଟିଆ ଠାକୁର ବୋଲି କୁହାଯିସି। ଆଉ ସେ ସତରେ ପୁରା ହଟି ହିଁ ହାତ, ସାନ ହାତ ତ ସାନ ହାତ, ବାକି ବହୁତ ହଟି ହାତ। ବରଷକ ଥରେ ବାହାରିଛନ୍ ଏଇଟା ରଥରେ ତାଙ୍କର ମାଉସୀ ଘର। ଆଉ ଏଇଟା ସମସ୍ତଙ୍କର ଦୁଃଖ ଦୂର କରବା ଲାଗି ମହାପ୍ରଭୁ ବାହାରିଛନ୍। ତାପରେ ଏଇଟା ମହାପ୍ରଭୁ ଭାଗି ମାନେ ନେଇ ଛାଡ଼ୁଛନ୍ ସମସ୍ତେ ମନ୍ଦିରକେ। ଆଉ ମୁଇଁ ନେଇ ଯାଇଥିଲି, ଥକି ଯାଇଥିଲି ତ ଏତେ ଚାଲିକିରା ଭିଡ଼ିଓ ବନେଇକିରା। ତ ଇନେ ନାନୀଗିରା ଥିଲେ ଆଉ ମୁଇଁ ତାଙ୍କର୍ ପାଖ୍କେ ଆସୁଥିଲି। ଇଟା ଦେଖୁନ୍ ତ, ନାନୀଗିରା କହୁଛନ୍, ତୋର୍ ମାଇଁ ଭିଡ଼ିଓ କରୁଛନ୍ ତୋରେ କହୁଛନ୍। ଆଉ ଏଇଟା ଆମର୍ ନିନି ଗୁଟେ ହାତ, ଏଇଟା ନାନୀ ଦୁଇଟା ହାତ ସେ।
କେତେ କେତେ କହୁଛ?
ଏଟା 90 ଟଙ୍କା।
ଏ
ବଡ଼ଟା ହେ ନା, ନାଇଁ ଦେଖୁଛୁ, ହେଟା ବି 100 ଟଙ୍କା ହେ ଦୁଇଟା।
ହେଗରା କେନି ପଚରା। ଦୁଇଟା କେ 100।
ଦେଖିଲେ ଆମର ପନସ ବଜାର। ଆମର୍ ଯାତ୍ରାରେ ପନସ ଯେନ୍ତା ହେଲେ ବି ହେସି। ହେଟା ପାଖର୍ ଗାଁରେ ହେସି ପନସ, ତ ସେ ପନସ ବିକ୍ରି ହେସି, ବହୁତ ବହୁତ ହେସି। କିନ୍ତୁ ଏଇଥର ଗୁଟେ ଖାଲି ଦୁକାନ ହେଇଥିଲା ପନସର। ଆଉ ଏଇଟା ମିଠେଇ ଦୁକାନ ତିନିଟା, ଗୋଟେ ସିଆଡ଼େ ଥିଲା ଆଉ ଏଇନେ ଦୁଇଟା ମିଠେଇ ଦୁକାନ। ଯେନ୍ତା ହେଲେ ବି ମିଠେଇ ବାଲା ସବୁ ବର୍ଷ ଆସନ୍, ଆର ବର୍ଷ ବି ଆସିଥିଲେ। ଆଉ ଏଇଟା ହଉଛି ଆମର୍ ସିଧି। ଆଉ ସିଧି ସାଙ୍ଗେ ମୁଇଁ ଆଉ ସିଧି ଯାଉଥିଲୁ ବେଲୁନ୍ ଘିନିକେ। ତ ଦେଖୁନ୍, ଏଇଟା ମିଠେଇ ଦୁକାନ ଗେରା। ଏଇଥର ପୁରା ଗୁଟେ ନେ 120 ଥିଲା, ଗୁଟେ ନେ 150 ଟଙ୍କା ଥିଲା ମିଠେଇ କିଲୋ। ଆମେ ତ ନି କିନି, ମତେ ମିଠେଇ ଫିଠେଇ ଏତେ ଟିକେ ମାନେ ଯାତ୍ରାରେ କିନିକେ ଯେ ଭଲ୍ ନି ଲାଗ୍ସି। ହେଇ ଚିହ୍ନା ଜନା ଲୋକନୁ ଘିନ୍ସି, କିନ୍ତୁ ଚିହ୍ନା ଜନା ବାକି ଧୁଇଲ୍ ଧୁଲା ଉଡ଼ୁଥିସି ନା ବେଲେ ମତେ ଟିକେ ହେଥିଲାଗି ଭଲ୍ ନି ଲାଗେ। ତ ଏଇଟା ବେଲୁନ୍ ଦୁକାନ ବି ଅଛେ, ଖେଲନା ଦୁକାନ ବି ଦୁଇଟା ଅଛେ। ତ ଚାଲୁନ୍, ଆପଣମାନକେ ମୁଇଁ ଦେଖାବି ଖେଲନା ଦୁକାନ। ଆଉ ବ୍ୟାକଗ୍ରାଉଣ୍ଡରେ ମୋର୍ କିଛି ସାଉଣ୍ଡ ବି ହଉଥିବା, ଡୁଗୁ ଅଂଶୁ ଝଗଡ଼ା କରୁଛନ୍ ଦୁଇଟା, ଆଉ ମୁଇଁ ଇଆଡ଼େ ଭଏସ୍ ଓଭର୍ ଦଉଛେ ତ ବୋଲେ ସେଥିର୍ଲାଗି। ତ ଏଇଟା ଖେଲନା ଦୁକାନ ଦେଖି ପାରୁଛନ୍, ଗୋଟେ ଖେଲନା ଦୁକାନ ଆଉ ସିଆଡ଼େ ଆଉ ଗୋଟେ ସେ ବେଲୁନ୍ ବାଲା ଖେଲନା ଦୁକାନ ଅଛେ। ଆଉ ତ ଏଇଟା ଖେଲନା ଦୁକାନ କେଟା ଦେଖୁନ୍। ଆଉ ବେଶୀ ଖେଲନା ନେଇଥିଲା, ଟିକେ ଟିକେ ଆଣିଥିଲେ, ଭେଲ ବିକ୍ରି ହେବା ନି ହେବା କହିକିରି। ଆଉ ଏଇଟା ଆମର୍ ଗାଁର ଜୁଏଁ ହାତ, ଆମର୍ ଘର ପାଖେ ରହୁଥିଲେ ଆଉ ଗାଁରେ ହିଁ ବିହା ହେଇଛନ୍। ତ କିଛି ପିକ୍ଚର ଉଠେଇଥିଲୁ ଯେ ଦେଖୁନ୍ ଆପଣମାନେ। ଏଇଟା ଆମର୍ ନିନି ସାଙ୍ଗେ, ତାପରେ ଏଇଟା ଆଜ୍ଞା ମୁଇଁ, ଏଇଟା ମାମୁଁ ମାଇଁ, ବଡ଼ ମାମୁଁ ମାଇଁ ଆଉ ଆମର୍ ନିହା, ତାପରେ ଏଇଟା ମୁଇଁ ହେ ଦେଖୁନ୍।
ନି ଗୋ ବୁଆ, ପନସ ଆମେ ନିନୁ। କିଏ ଖାଇବା ପନସ?
ଆଜି ରଥଯାତ୍ରା ଆମେ ପଣସ ନେଇ ଦେବ।
ଦେଖ, ଆମର ଶିବା କା କହୁଛନ୍, ନିହା ଟିକେ ସେ ସାଇଡ୍ ହେଇଯିବ।
ଫଟୋ।
ପନସ ତୁନ, ପନସ ବରା ବନାବେ ପରେ ଶିବା। ତ ରଥଯାତ୍ରାରେ ଯାକେ ଯଦି ପନସ ବରା ଖାଇବାର ଅଛି ହେଲେ ଆମର ଶିବା ସ୍ପେଶାଲିଷ୍ଟ।
ମତେ ଖାଇବାର।
ହଁ, ତ ଶିବା ବନେଇକିରି ଦେବେ।
ଦିନେ ଡାକ ବିରିୟାନୀ ବନେଇଦବା ଆଉ ଛାଡ଼ିଦବା।
I'm the best, I'm the best କହୁଛୁ ତ।
ଦେଖ, ଏନ୍ତା ନନନ୍ଦ ଦିଅର ଯଦି ଯାହାର ଥିବେ ବେଲେ ତାର ପୁରା ସୁଖ ନୁ ଆଉ ସୁଖ ନିନ।
ଆଉ କିଛି ନି ମିଲେ କହିଲେ।
ଖତରା ଦେଖାଯାଉଛି।
ଏଟା ବ୍ୟାକଗ୍ରାଉଣ୍ଡ ଦେଖୁନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଇନେ ହିଁ ଏଣ୍ଡ କର୍ମା। ତ ଦେଖା ହେବି ଆଉ ଗୋଟେ ନୂଆ ଅଲଗା ଏପିସୋଡ଼ରେ। ଯଦି ମୋର ଭିଡ଼ିଓ ଆପଣମାନକେ ଭଲ ଲାଗୁଛେ ହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରବାର୍କେ ନି ଭୁଲବେ। ଆଉ ରହୁଛେ, ବାଏ ବାଏ।